ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ନାଲକୋ ନଗରୀ ଅନୁଗୁଳ ସହର। ଚଳିତ ବର୍ଷ ଅନୁଗୁଳରେ 19ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱବିନ୍ଧାଣୀ। ଆକର୍ଷଣୀୟ ସାଜସଜ୍ଜା, ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ସହରରେ 8 ଦିନ ଧରି ଚାଲିବ ପୂଜା। ପୂଜାରେ ଜନସମାଗମକୁ ଦୃଷ୍ଟିରେ ରଖି ନାଲକୋ ପ୍ରଶାସନ ପକ୍ଷରୁ ଟାଉନସିପ୍ ସଫେଇ କରାଯାଇଛି। ଶୃଙ୍ଖଳିତ ଭାବରେ ଉତ୍ସବ ପାଳନ ପାଇଁ ନାଲକୋ ପ୍ରଶାସନ, ଇଷ୍ଟେଟ୍ ବିଭାଗ, ୱେଲଫେୟାର କମିଟି ବହୁ ପୂର୍ବରୁ ପ୍ରସ୍ତୁତି ଜାରି ରଖିଛନ୍ତି। କେଉଁଠି ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି ତ କେଉଁଠି କେରଳର କଥକଲି ନୂଆ ସଂସଦ ଭବନ ସଦୃଶ ତୋରଣ ନିର୍ମାଣ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଅନୁଗୁଳରୁ ସିନିୟର ରିପୋର୍ଟର ମାନସ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ମାନସ, ଦେବଶିଳ୍ପୀଙ୍କ ଆବାହନ ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି, ପୁରା ପରିବେଶ କେମିତି ରହିଛି ଅନୁଗୁଳରେ?
ନିଶ୍ଚିତ ପକ୍ଷେ ସୁନିତା, ଯନ୍ତ୍ର ରାଜାୟ ବିଦ୍ମହେ ବରପ୍ରଦାୟ ଧୀମହି ତନ୍ନୋ ଯନ୍ତ୍ରଂ ପ୍ରଚୋଦୟାତ୍। ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା ଏବଂ ପୂଜା ଉତ୍ସବକୁ ନେଇ ନାଲକୋ ନଗର ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଚଳଚଞ୍ଚଳ ହୋଇଉଠିଛି। ପାଖାପାଖି 19ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା ଏବଂ ବିଶ୍ୱବିନ୍ଧାଣୀଙ୍କ ବିଶ୍ୱକର୍ମାଙ୍କର ପୂଜାକୁ ନେଇ ଯଦି ଦେଖିବେ ଆପଣ, ନାଲକୋ ନଗରରେ ଝିଲମିଲ ଆଲୋକମାଳା ଏବଂ ସୁଦୃଶ୍ୟ ତୋରଣ ଏକ ପ୍ରକାର ଚିତ୍ତାକର୍ଷକ ପାଲଟିଛି। କୋଉଠି କେରଳର କଳା ସଂସ୍କୃତିର ଛାପ ଛଡ଼ାଯାଇଛି କଥକଲି ନୃତ୍ୟ ମାଧ୍ୟମରେ, କେଉଁଠି ସିଧାସଳଖ ଭାବେ ନୂଆ ସଂସଦ ଭବନ ନିର୍ମାଣ କରାଯାଇଛି। ଏମିତି ସୁଉଚ୍ଚ ତୋରଣ ଏବଂ ମନୋଲୋଭାକର ତୋରଣ ନିର୍ମାଣ କରି ସମାଜକୁ ଏବଂ ସୁସ୍ଥ ପରିବେଶକୁ ଏକ ସୁନ୍ଦର ବାର୍ତ୍ତା ଦେଉଛି ନାଲକୋ ନଗର। ଅଧିକ ଆଲୋଚନା କରିବା, ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ଆଉ କିଛି ସମୟ ପରେ ଆବାହନ ହବ, କେମିତି ଅନୁଭବ କରୁଛନ୍ତି? ଆପଣଙ୍କ ପୂଜା ମଣ୍ଡପ କେମିତି ପ୍ରସ୍ତୁତ ଅଛି?
ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ବିଶ୍ୱକର୍ମା ପୂଜାରେ ସମସ୍ତଙ୍କୁ ଶୁଭେଚ୍ଛା। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାରେ ନାଲକୋ ନଗରକୁ ଆଗମନ କରିବା ପାଇଁ ଅନୁରୋଧ କରୁଛୁ। ବିଶ୍ୱକର୍ମା ପୂଜା ଏ ବର୍ଷ ପ୍ରତିବର୍ଷ ପରି ବହୁତ ଭଲ ଭାବରେ କରାହେଇଛି। ପ୍ରତିବର୍ଷ ଯେମିତି ନୂଆ ନୂଆ ଟାଇପ୍ର ଆମର ପୂଜା କରାଯାଏ, ପୂଜା ପଣ୍ଡାଲ କରାଯାଏ, ସେଇ ଟାଇପ୍ର ପୂଜା ପଣ୍ଡାଲ ଏଥର ମଧ୍ୟ କରାହେଇଛି। ଏଥର ପ୍ରତିବର୍ଷର ଆମର ଜେନେରାଲି ନାଲକୋରେ ଅଲଗା ଅଲଗା ପୂଜା ପଣ୍ଡାଲ କରାଯାଏ। ସମସ୍ତେ ଚେଷ୍ଟା କରନ୍ତି ଟିକେ ଅଲଗା ଧରଣର କରିବା ପାଇଁ। ଏବେର ସିଚୁଏସନ୍ ନେଇକି ବି କିଛି କରାଯାଏ, ଯେମିତିକି ଆମର ପାର୍ଲାମେଣ୍ଟ ହାଉସ୍ କରିଛନ୍ତି, ନୂଆ ପାର୍ଲାମେଣ୍ଟ ହାଉସ୍ କରାହେଇଛି ବା ନୂଆ ନୂଆ କଲଚର ନେଇକି ବି କରାଯାଏ। ଆଉ ଏଠାରେ ଆମର ଜାତି ଧର୍ମ ସମସ୍ତଙ୍କ ନିର୍ବିଶେଷରେ ଆମେ ସମସ୍ତେ ମିଶିକି ପୂଜା କରୁ।
ଭାଇଚାରାର ପରମ୍ପରା ତିଆରି ହୁଏ ବିଶ୍ୱକର୍ମା ପୂଜା। ଅନୁଭବ କେମିତି ରହିଛି ଆପଣଙ୍କ ପୂଜା ମଣ୍ଡପ?
ଅନୁଭବ ତ ରହିଛି, ଆମେ ପ୍ରାୟ ସମସ୍ତେ ମିଳିମିଶି ଯେକୌଣସି କାମକୁ ଆମେ କରିଥାଉ, ଭଲରେ ବି କରିଥାଉ।
ନିଶ୍ଚିତ ପକ୍ଷେ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ନାଲକୋ ନଗର ଚଞ୍ଚଳ ହୋଇଉଠିଛି, ଆବାହନ ହୋଇଛି?
ନିହାତି ଭାବରେ ଅନୁଗୁଳ ସହର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ। କେମିତି ପରିବେଶ ରହିଛି, କିଭଳି ଭାବରେ ପୂଜା ପାଇଁ ରହିଛି ପ୍ରସ୍ତୁତି, କେମିତି ଚାଲିଛି ପୂଜା, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ମାନସ ମିଶ୍ର ଅନୁଗୁଳରୁ ଆମ ସିନିୟର ରିପୋର୍ଟର।